ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଆମର ପାଳ ଛତୁ ବେଡରେ ଆମେ ମଞ୍ଜି ପକେଇ ସାରିଲା ପରେ ବେଡର କଭର ଆମେ କେତେ ଦିନ ପରେ ଖୋଲିବା, କୋଉ କୋଉ ସମୟରେ ଖୋଲିବା, କେତେ ଦିନ ପର୍ଯ୍ୟନ୍ତ ଖୋଲିବା ଏବଂ ଅମଳ ପର୍ଯ୍ୟନ୍ତ କେମିତି ଆମେ ପାଳ ଛତୁ ବେଡର କଭରର ଆମେ କେୟାର କରିବା। ତେଣୁ ପ୍ରଥମ କଥା ହେଲା, ଖରାଦିନେ ମଞ୍ଜି ଆମର ପାଳ ଛତୁ ବେଡରେ ପଡି ସାରିଲା ପରେ ଆମେ ତାକୁ ଜେନେରାଲି କଭର କରିଥାଉ ପଲିଥିନରେ, ଯୋଉଟାକି ସମ୍ପୂର୍ଣ୍ଣ ରୂପରେ ବେଡଟି କଭର ହବା ଦରକାର। କୌଣସି ଜାଗାରେ ମଧ୍ୟ ଯେମିତି ଚେଷ୍ଟା କରିବେ ଗ୍ୟାପ୍ ଯେମିତି ରହିବ ନାହିଁ, କୌଣସି ଜାଗାରେ ଯେମିତି ପବନ ଯିବା ଆସିବା କରୁଥିବ ଯେତେବେଳେ ଆମର ମାଇସେଲିୟମଟି ରନ୍ ହଉଛି। ତେଣୁ 1ରୁ 5 ଦିନ ପର୍ଯ୍ୟନ୍ତ, ମଞ୍ଜି ପକେଇବାର 5 ଦିନ ପର୍ଯ୍ୟନ୍ତ ଆପଣଙ୍କର ବେଡଟିକୁ ଆପଣ ଦେଖିବେ ଭଲ ଭାବରେ ଯେମିତି ବେଡଟି ଆମର ସିଲ୍ ହେଇକି ରହିବ, କୌଣସି ପ୍ରକାର ପବନ ଭିତରକୁ ଯାଇପାରିବ ନାହିଁ। ଏଇଟା ହେଲା ନମ୍ବର 1। 5 ଦିନ ଆମେ ବେଡଟିକୁ ସକାଳେ ଖୋଲିବା, ସୂର୍ଯ୍ୟ ଉଦୟ ପୂର୍ବରୁ ସବୁବେଳେ ବେଡଟିକୁ ଖୋଲିବେ ଏବଂ ଖୋଲିବା ପରେ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ 5 ଦିନ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଏୟାରିଂ କରିବା। ଯୋଉ ପାଣି ଗୁଡ଼ିକ ଆମର ବେଡରେ ଡିପୋଜିଟ୍ ହେଇଯାଇଥିବ ପଲିଥିନରେ, ତାକୁ ଭଲ ଭାବରେ ଆପଣ କ୍ଲିନ୍ କରିଦେବେ, ବାହାର କରିଦେବେ ଏବଂ ପଲିଥିନ ଯୋଉଟା ଉପରେ ଆପଣ ଘୋଡେଇଛନ୍ତି ତାକୁ ମଧ୍ୟ ଭଲ ଭାବରେ ଶୁଖିବା ପାଇଁ ଦେବେ ବାହାରେ, ବେଡରୁ ବାହାର କରିକି ଭଲ ଭାବରେ ଅଧଘଣ୍ଟା 45 ମିନିଟ୍ ପରେ ବେଡଟିକୁ ଭଲ ଭାବରେ ଫେର ଯେମିତି ଆମର ସିଲ୍ ହେଇଥିଲା ସେମିତି ତାକୁ ସିଲ୍ କରିବେ। ତେଣୁ ଖରାଦିନେ ମନେ ରଖିଥିବେ, 5 ଦିନ ଖୋଲିବେ, ତାପରେ ବେଡଟିକୁ ସିଲ୍ କରିଦେବେ ଆଉ ଥରେ, ଆଉ 2 ଦିନ ପର୍ଯ୍ୟନ୍ତ, ମିନିମମ୍ 7 ଦିନ ପର୍ଯ୍ୟନ୍ତ, ମଞ୍ଜି ପକେଇବାର 7 ଦିନ ବେଡଟିକୁ ସକାଳେ ଖୋଲିବେ, ସୂର୍ଯ୍ୟ ଉଦୟ ପୂର୍ବରୁ ଅଧଘଣ୍ଟା ବା 45 ମିନିଟ୍ ଖୋଲିବେ ଏବଂ ସୂର୍ଯ୍ୟାସ୍ତ ପରେ ମଧ୍ୟ ଆପଣ 15ରୁ 20 ମିନିଟ୍ ତାକୁ ଖୋଲିକି ଏୟାରିଂ କରିପାରିବେ, କାରଣ ସେ ଟାଇମରେ ଆମର ମାଇସେଲିୟମଟି ଭଲ ଭାବରେ ବେଡରେ ମାଡ଼ି ଯାଇଥାଏ। ଆଉ ତାପରେ ଆମ କାମ ରହୁଛି କ'ଣ? ମାଇସେଲିୟମଟିକୁ ଭଲ ଭାବରେ ଶୁଖେଇବା। ତେଣୁ ଏଇଟା ଆପଣ କଣ୍ଟିନ୍ୟୁ କରିବେ 9, 10, ପ୍ରାୟ 11, 12 ଦିନକୁ ଆମର ଆସିଯାଇଥିବ, ପିନ୍ ହେଡ୍ ଆସିଯାଇଥାଏ। ପିନ୍ ହେଡ୍ ଆସିଲା ପରେ ଆପଣ ଯୋଉ ପଲିଥିନଟି ରହିଛି ବେଡ୍ ଉପରେ, ତାକୁ ସବୁବେଳେ ଉପରେ ରସି ବାନ୍ଧିକି ପକେଇବେ ବେଡ୍ ଉପରେ, ଯାହାଫଳରେ ଆମର ପଲିଥିନଟି ଯେମିତି ପିନ୍ ହେଡ୍କୁ ଛୁଇଁବ ନାହିଁ ବା ପିନ୍ ହେଡ୍କୁ ଟଚ୍ କରିବ। ଯଦି ପିନ୍ ହେଡ୍ ଆମର ବଡ ହେଲା ପରେ, ଦାନା ଦାନା ଆସିଲା ପରେ ପଲିଥିନ ଯେତେବେଳେ ଆମର ପିନ୍ ହେଡ୍କୁ ଟଚ୍ କରିବ, ତାହେଲେ ପିନ୍ ହେଡ୍ଟି ପଚିଯିବ ବା ଶୁଖି ଯାଇପାରେ। କାରଣ ତାକୁ ଖୋଲା ଜାଗା ଦରକାର, ଏୟାରିଂ ଦରକାର ଭଲ ଭାବରେ, ଯାହାଫଳରେ ସେ ବଢିପାରିବ। ତେଣୁ ଏଇଠି ଗୋଟେ କଥା ମନେ ରଖିଥିବେ, ପିନ୍ ହେଡ୍ ଆସିଲା ପରେ ଫାର୍ମରେ ଯେତେବେଳେ ଏୟାରିଂ ଆପଣ କରୁଛନ୍ତି, ଫାର୍ମରେ ଅଧିକା ଏୟାରିଂ ବି ଆମେ କରିବା ନାହିଁ। ଅଧିକା ଏୟାରିଂ କଲେ ଆମର ପିନ୍ ହେଡ୍ଟି ଶୁଖି ଯାଇପାରେ ଏବଂ ବେଡରେ ଯଦି ପାଣି ରହିଯାଉଛି ଅଧିକା, ତାହେଲେ ପିନ୍ ହେଡ୍ଟି ପଚି ଯାଇପାରେ। ତେଣୁ ଆମେ ଆଜି ଡିସ୍କସ୍ କରୁଛେ କଭର ବିଷୟରେ। ତେଣୁ କଭର କେମିତି ଆପଣ କରିବେ? ବେଡ ଉପରେ ରସି ବାନ୍ଧିଦେବେ, ରସି ଉପରେ ଆମର ପଲିଥିନଟିକୁ ପକେଇବେ, ଯାହାଫଳରେ ପଲିଥିନଟି ଆମର କୌଣସି ପିନ୍ ହେଡ୍କୁ ଟଚ୍ କରିବ ନାହିଁ ଏବଂ ବାହାର ଜୀବଜନ୍ତୁ ଯେମିତି କୀଟ ପତଙ୍ଗ ରହିଲେ, କୀଟନାଶ, କୀଟ ପତଙ୍ଗ ଆଙ୍କକୁ ଆମର ବେଡଟିକୁ ସେଟା ବଞ୍ଚେଇବ ଆମର ପଲିଥିନଟା। କିନ୍ତୁ ଯେମିତି ଦେଖିବେ ପିନ୍ ହେଡ୍କୁ ପଲିଥିନଟି ଛୁଇଁବ ନାହିଁ। ତାପରେ ଆପଣଙ୍କର ଛତୁ ପ୍ରଡକ୍ସନ ସମୟରେ ମଧ୍ୟ ମନେ ରଖିଥିବେ, ଛତୁ ପ୍ରଡକ୍ସନ ସମୟରେ ମଧ୍ୟ ଯେତେବେଳେ ଛତୁ ବାହାରୁଛି, ଆପଣ ଛତୁଟିକୁ ତୋଳି ନେଲେ ଏବଂ ବେଡଟିକୁ ସେମିତି ଖୋଲା ଛାଡ଼ିବେ ନାହିଁ। ଆପଣଙ୍କର ରସି ଉପରେ ଯୋଉ ଆମର ପଲିଥିନ ପଡୁଥିଲା, ସେଇଟାକୁ ଆପଣ ବଜାୟ ରଖିବେ ପୁରା ଆମର ଛତୁ ଅମଳ ପର୍ଯ୍ୟନ୍ତ। ଏହା ଦ୍ୱାରା ଡାଇରେକ୍ଟ କୌଣସି ପ୍ରକାର କୀଟ ପତଙ୍ଗ ଆମର ବେଡକୁ ଆଟାକ୍ କରିପାରିବେ ନାହିଁ ଆଉ ଆମ ବେଡର ଆର୍ଦ୍ରତା ଯୋଉଟା ସେଇଟା ମେଣ୍ଟେନ ହେଇକି ରହିବ। ଯଦି ଅଧିକା ପବନ ବି ବାଜେ ବେଡରେ, ଆମର ପିନ୍ ହେଡ୍ ଗୁଡ଼ିକ ତାପରେ ଯୋଉ ପ୍ରଡକ୍ସନ ହବାର ଅଛି, ମେନ୍ ପ୍ରଡକ୍ସନ ପରେ ପିନ୍ ହେଡ୍ ଗୁଡ଼ିକ ଶୁଖିବ ନାହିଁ। କାରଣ ସବୁବେଳେ ମନେ ରଖିଥିବେ, ଫାର୍ମରେ ଯଦି ଅଧିକା ପବନ, ଅଧିକା ଏୟାରିଂ ଆପଣ କରିଦଉଛନ୍ତି, ଆମର ପିନ୍ ହେଡ୍ ଶୁଖିବାର ଚାନ୍ସ ଅଧିକା ଅଛି। ତେଣୁ ଯେତିକି ଜଳୀୟ ଅଂଶ ଆମର ରହିବା କଥା, 80 ଟୁ 90% ଆମର ଜଳୀୟ ଅଂଶରେ ତିଆରି ଆମର ଛତୁଟି।
ତେଣୁ ସେଇଟାକୁ ଆମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଆମର ବେଡର। ଏବଂ ବେଡ୍ ଯଦି ଆପଣ କଣ୍ଟିନ୍ୟୁ ସେଇଟା ମେଣ୍ଟେନ୍ କରିକି ରଖିବେ ପ୍ରଡକ୍ସନ ପର୍ଯ୍ୟନ୍ତ, ତାହେଲେ ଆମର କୌଣସି ପ୍ରକାର ଅସୁବିଧା ହେବନି। କିନ୍ତୁ ଯଦି ହ୍ୟୁମିଡିଟି ବା ଆର୍ଦ୍ରତା ବଢ଼ିଗଲା ଆପଣଙ୍କର ଫାର୍ମର, ତାକୁ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ସେଇଟା ଆମେ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଡିସ୍କସ୍ କରିବା, ଆମେ ବେଡ୍ରେ ଆର୍ଦ୍ରତା ଆଉ ତାପମାତ୍ରାକୁ କେମିତି କଣ୍ଟ୍ରୋଲ କରିପାରିବା, ଯାହାଫଳରେ ଆମର ପ୍ରଡକ୍ସନଟି ଅଧିକାରୁ ଅଧିକା ହେଇପାରିବ। ତେଣୁ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଶିଖିଲେ ଆମେ କେବେ ଆମର ପଲିଥିନଟିକୁ ଘୋଡ଼େଇବା, କେବେ ବାହାର କରିବା, କେତେ ସମୟ ପର୍ଯ୍ୟନ୍ତ ଏବଂ ଛତୁ ଅମଳ ପର୍ଯ୍ୟନ୍ତ କେମିତି ଇଏ କଭରଟିକୁ ଆମ ବେଡ୍ ଉପରେ ଆମେ ତାକୁ ୟୁଜ୍ କରିପାରିବା, ସଠିକ ଉପାୟରେ କେମିତି ୟୁଜ୍ କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି ମତାମତ ଥିଲେ, କୋଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର।